ଅଲି ଭାଇ ତ ଆରାଙ୍କ ଶରଣ ପଶିଛି। ଏ ତତେ କିଏ ଶରଣ ଦବ?
ମରିଗଲେ ମୁଁ ଦେବିନି।
ଏ ତୋ ବୋପା ଦବ।
ନାଇଁ,
ଆଲ୍ଲାହ କହିଛି ଅଲ୍ଲୀକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ କାହାରିକୁ ଛାଡ଼ିବୁନି। ଏ ରମଜାନ ଅଲ୍ଲୀକୁ ସାମ୍ନା କରିବାକୁ ହେଲେ 56 ଇଞ୍ଚର ସିନା ଦରକାର।
ଏଇ ଲୋକଟା ମୋବାଇଲ ମୋ ଫଟୋଟାକୁ ରେକର୍ଡିଂ କରୁଛି ଆଉ ମତେ ବ୍ଲାକମେଲିଂ କରୁଛି।
तेरा हिम्मत कैसे हुआ रे? ତୁ ବ୍ଲାକମେଲିଂ କରିବୁ ପୁଣି ମୋ ଅଲ୍ଲୀକୁ? ଆଲ୍ଲାହ କହିଛି ଅଲ୍ଲୀକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ କାହାରିକୁ ଛାଡ଼ିବୁନି। ବଜାରରେ ଅନେକ ଧନ୍ଦା ଥାଉ ଥାଉ ତୁ ସାଲାଟା ଏଇ ଧନ୍ଦା ବାଛି ନେଇଛୁ।
ଏ ଧନ୍ଦାରେ ଲାଭ ବେଶୀ।
ଶାଦି କରିଛୁ?
ହଁ।
ଆରେ, ଯଦି ପକେଟ ଭରିବାକୁ ଚାହୁଁଛୁ ତାହେଲେ ତ ଘର ବାଲା ଫଟୋ ଉଠେଇ ବେପାର କର। ଆବେ, ତ ଘର ବାଲା ଫଟୋ ଉଠେଇ ତୁ ବେପାର କର।
ଏ ମୁଁ କାହା ଫଟୋ ଉଠାଇବି ଆଉ କେମିତି ବେପାର କରିବି? ସେ ସବୁ ତୋ ଠାରୁ ବୁଝିବା କିଛି ଦରକାର ନାହିଁ। ଏ ମୋ ମୋବାଇଲ ଦେ।
ଯଦି ଅଣ୍ଡିରା ଅଛୁ ତାହେଲେ ଅଲ୍ଲୀ ପକେଟରୁ ମୋବାଇଲଟା ଲେ ଯା।
ଠିକ ଅଛି।
ଯଦି ପୁରୁଷ ପୁଅ ତାହେଲେ ବାଘ ସହିତ ଲଢେଇ କର।
ଆଉ ଦରକାର ନାହିଁ। ଅଲି ପକେଟରେ ସିନା ଗୋଟାଏ ମୋବାଇଲ ଅଛି, ହେଲେ ମୁଁ ଆଉ ଗୋଟେ ମୋବାଇଲ କି ଟ୍ରାନ୍ସଫର କରିଦେଇଛି। ଶଳା, ଟଙ୍କା ନଦେଲେ ମାର୍କେଟରେ ବଦନାମ ହବୁ, ତୁ ମରିବୁ ତ ମରିବୁ।
ନସିବରେ ଲେଖା ଅଛି ତୁ ସାଲାଟା ମରିବୁ। ଅବି ମରିବୁ।
କିଏ ମରିବ?
ତୁ ମରିବୁ। ଆଲ୍ଲାହ କହିଛି ଅଲ୍ଲୀକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ କାହାରିକୁ ଛାଡ଼ିବୁନି।